ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ତେଲ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କ ଗୁପ୍ତ ନୀତିରେ ନିୟୋଜିତ ଦଇତାପତି ସେବାୟତ ଏ ସ୍ୱତନ୍ତ୍ର ତେଲକୁ ଶ୍ରୀଅଙ୍ଗରେ ଲାଗି କରିବେ। ଆୟୁର୍ବେଦ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ପାଳନ ହେବ। ଏବେ ମହାପ୍ରଭୁଙ୍କର ତାଟି ଘରେ ଧଳା ଫୁଲ ଓ ଏକ ବସ୍ତ୍ର ପରିଧାନ ସହିତ ଫଳମୂଳ ଭୋଗ ଲାଗି କରାଯାଉଛି। ଆଜି ଶ୍ରୀଅଙ୍ଗ ଫିଟା ନୀତି କରାଯାଉଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା ଧୂପ ପରେ ଦଇତାପତି ସେବାୟତମାନେ ଏ ନୀତି ସମ୍ପାଦନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେବେ। ସୀମାଞ୍ଚଳ, ପ୍ରଭୁ ସୁସ୍ଥ ହେବା ପାଇଁ ଫୁଲୁରି ତେଲ ଆସନ୍ତାକାଲି ଲାଗି କରାଯିବ। ଆଜି କ'ଣ ନୀତିକାନ୍ତି ଚାଲିଛି? ଶ୍ରୀଅଙ୍ଗ ଫିଟା ନୀତି କେତେବେଳେ ହେବ? କ'ଣ ଆସୁଛି ଅଧିକ ସୂଚନା? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ମହାପ୍ରଭୁଙ୍କର ଉପଚାର ଚାଲିଛି ଶ୍ରୀମନ୍ଦିରରେ। ଶ୍ରୀଅଙ୍ଗ ଫିଟା ନୀତି ଆଜି ଅନୁଷ୍ଠିତ ହେବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ ଆମ ସହିତ। ସୀମାଞ୍ଚଳ, କେମିତି ରହୁଛି ଆଜି ଠାକୁରଙ୍କର ନୀତିକାନ୍ତି ଆଉ ଆସନ୍ତାକାଲି ଫୁଲୁରି ତେଲ ଲାଗି ହେବ ଶ୍ରୀଅଙ୍ଗରେ, କ'ଣ ଆସୁଛି ଅଧିକ ସୂଚନା?
ସଂଗ୍ରାମ, ଦେଖନ୍ତୁ, ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଗୁପ୍ତ ଉପଚାର ଚାଲିଛି। ତାର ଭିତରେ ଆମେ ଯଦି କହିବା, ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସନ୍ତାକାଲି ଯିବ ଏବଂ ମହାପ୍ରଭୁଙ୍କୁ ଲାଗି କରାଯିବ। ଆଜି ରହିଛି ଚତୁର୍ଥୀ ରହିଛି ଏବଂ ବିଶେଷ ଭାବେ ଫୁଲୁରି ତେଲ ଯେଉଁ କୁହାଯାଏ, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମହାରାଜ, କିଭଳି ପ୍ରସ୍ତୁତି କରାଯାଉଛି ଯାହାକି ଆପଣଙ୍କ ମଠ ଫୁଲୁରି ତେଲଟି ଯୋଗାଇଥାଏ ଏହି ମହାପ୍ରଭୁଙ୍କର ଉପଚାର ପାଇଁ?
ଜୟ ଜଗନ୍ନାଥ। ପ୍ରତିବର୍ଷ ଅନବସରର ପୂର୍ବ ଦିନ ହିଁ, ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ଅମଣିଆ ମାଟି ତଳେ ପୋତା ଯାଇଥିବା ତୈଳକୁ ବାହାର କରାଯାଏ ଏବଂ ଚତୁର୍ଥୀର ସନ୍ଧ୍ୟାରେ ତାକୁ ଅମଣିଆ ପ୍ରସ୍ତୁତ କରାହେଲେ ପଞ୍ଚମୀ, ଅନବସରର ପଞ୍ଚମ ଦିନ ଠିକ୍ ମଧ୍ୟାହ୍ନ ଧୂପ ସରିବା ପରେ ଆମେ ନେଇ ତାକୁ ଶ୍ରୀମନ୍ଦିରରେ ପହଞ୍ଚିଥାଉ ଏବଂ ସନ୍ଧ୍ୟା ସମୟରେ ଦଇତାପତି ସେବକ ଏବଂ ପତି ମହାପାତ୍ର, ଭଣ୍ଡାର ମେକଅପ୍ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କ ଆମର ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ।
ପ୍ରସ୍ତୁତି କରିଛନ୍ତି।
ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ହିଁ ଫୁଲୁରି ତେଲର ପ୍ରଥମ ଉପାଦାନଟି ରାଶି ତେଲ ଆସି ସଂଗ୍ରହ କରାଇ ରହିଥାଏ। ତାକୁ ମାଟି ଘଡ଼ିରେ ପକାଯାଇ ମାଟି ତଳେ ପୋତାଯାଏ ଏବଂ ବିଭିନ୍ନ ଋତୁରେ ମିଳୁଥିବା ସୁବାସିତ ପୁଷ୍ପ ଯାହା ମହାପ୍ରଭୁଙ୍କଠାରେ ଲାଗି ହୁଏ, ସେଇ ପୁଷ୍ପମାନଙ୍କ ଋତୁ ଅନୁସାରେ ମୁହଁ ଖୋଲା ଯାଇକି ପକାଯାଏ ଏବଂ 8 ଗୋଟି ଚେରମୂଳି, ବୈଦ୍ୟରାଜଙ୍କ ନିର୍ଦ୍ଦେଶ ମୁତାବକ ଚେରମୂଳି ତା ଦେହରେ ଗୁଣ୍ଡ କରାଯାଇ ପକାଯାଇଥାଏ। ତାପରେ ସେ ମାଟି ତଳେ ପୋତା ହୋଇ ରହିଥାଏ ବର୍ଷ ସାରା। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଆମେ କାଢ଼ି ତାକୁ ଗୋଟିଏ ଘରେ ସାଇତି ରଖିଥାଉ ଏବଂ ଚତୁର୍ଥ ଦିନ ସନ୍ଧ୍ୟା ସମୟରେ ନିଜେ ଆମେ ତାକୁ ପ୍ରସ୍ତୁତ କରି ରଖିଲା ପରେ ପଞ୍ଚମ ଦିନ ଆମେ ପଠେଇଥାଉ ମନ୍ଦିରକୁ ମହାପ୍ରଭୁଙ୍କୁ ଲାଗି।
ସଂଗ୍ରାମ, ଯାହା ଶୁଣୁଥିଲେ ମହନ୍ତ ମହାରାଜଙ୍କ କହିବା କଥା ହେଲା, ଗୋଟାଏ ବର୍ଷ ପୂର୍ବରୁ ସେ ପ୍ରସ୍ତୁତି କରାଯାଇଛି ଚେରମୂଳି ଏବଂ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ଏଗୁଡ଼ିକ ଯେଉଁ ମହାପ୍ରଭୁଙ୍କ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି ଏବଂ ଆଜି ତାକୁ ସନ୍ଧ୍ୟା ସମୟରେ ବାହାର କରାଯିବ ଏବଂ କାଲି ଯାହା ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ପ୍ରବେଶ
ଲାଗୁ କରାଯିବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।